22 ତାରିଖ ଦିନ ସନ୍ଧ୍ୟାରେ ଶିମିଳିପାଳ ଫରେଷ୍ଟ ଭିତରେ ଯେଉଁ ଘଟଣାଟି ହେଇଛି, ସେଥିରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଆମକୁ ଜଣାପଡ଼ିଛି, ଆମେ ପାଞ୍ଚ ଜଣ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ବାଇ ନେମ୍। ଏଇ all five are local villagers. ଏଠିକାର ଲୋକାଲି ସେମାନେ ବିଲଙ୍ଗ କରୁଛନ୍ତି। ଏ ଘଟଣାରେ କୌଣସି ବାହାର ପାର୍ଟିର କିଛି ହାତ ନାହିଁ। ଏ ଲୋକାଲ ଭିଲେଜର୍ସ ବୁଶମିଟ୍ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଏମାନଙ୍କର ଆମର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆଣ୍ଡ ତାଙ୍କର ଟିମ୍ ସହିତ କନଫ୍ରଣ୍ଟେସନ୍ ହେଇଥିଲା। Forest guard took stand and ସେ ୟାକୁ ପ୍ରତିବାଦ କରିବାଠୁ ଏଇ ସେମାନେ ଫାୟାରିଂ କରିଛନ୍ତି, ଯେଉଁଥିରେ କି ସେ ଆହତ ହେଇଥିଲେ। ଆଣ୍ଡ ଆହତ ହେଲା ପରେ ତାଙ୍କୁ ଯେତେବେଳେ କି ହସ୍ପିଟାଲକୁ ନେଇକି ଆସିଲେ, and in the process due to loss of blood ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ଇନ୍ this process ଆମର ବର୍ତ୍ତମାନ ଦୁଇଟି ଟିମ୍ ଆମେ ଫର୍ମ କରିଛୁ, ଯେଉଁଟାକି ଟୁ ଫେଜ୍ରେ ଆମେ ଏଥିରେ କାମ କରିବୁ। ୱାନ୍, ଯେଉଁଟାକି ଆମେ ଫୋକସ୍ ରହୁଛି ପ୍ରିଲିମିନାରୀ ମେନ୍ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଅଲରେଡ଼ି ଆମର ସେଥିପାଇଁ ତିନିଟା ଛୋଟ ଟିମ୍ ଜଙ୍ଗଲ ଭିତରେ in close coordination with the forest department ଆମର ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି। ଆଲଙ୍ଗ ୱିଥ୍ ଇଟ୍, ଯେଉଁଟା ଆମ ପାଖେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେଉଁଟା ଇନଫର୍ମେସନ୍ ଆସିଲା ଆଣ୍ଡ ଆଜିକା ଯେଉଁ ଆମେ ମିଟିଂ କରିଥିଲୁ ଆଇଜି ସାର୍ଙ୍କ ଲିଡରସିପ୍ରେ ୱିଥ୍ the forest department, ଯେଉଁ ଇନଫର୍ମେସନ୍ ଆସିଲା, ସେଇଥିରେ ଇଷ୍ଟର୍ଣ୍ଣ ସାଇଡ଼୍ ଅଫ୍ ଶିମିଳିପାଳରେ ଆମେ ଜଣାପଡ଼ୁଛି କି ଅଧିକ ମାତ୍ରାରେ ୱେପନ୍ସ, ଯେଉଁଟାକି ଏଇ ଯେଉଁ ଦେଶୀ ଗନ୍ସ ଗୁଡ଼ାକ ଆଭେଲେବଲ୍ ଅଛି। ସେଇଥିପାଇଁ ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରୁଛୁ, ଯେଉଁଟାକି ଅପରେସନ୍ କ୍ଲେନ୍ଜିଂ କରିବ ଏଇ ଏଣ୍ଟାୟାର ଏରିଆଜରୁ ୱେପନ୍ସ ଗୁଡ଼ାକୁ କ୍ଲିୟର ଆଉଟ୍ କରିବା ପାଇଁ। ଏଇ ବାବଦରେ ଅଲରେଡ଼ି ଆମେ ଦୁଇଟି muzzle loaded single barrel weapon along with ammunition ଆମେ ସିଜ୍ କରିସାରିଛୁ, ଯେଉଁଥିରେ କି ଦୁଇ ଜଣ ବ୍ୟକ୍ତି, ଜଣେ ଦେଓଗାମ ସାହିରୁ ଆଉ ଜଣେ ବାରିବେଡ଼ାରୁ ଆମେ ଆପ୍ରିହେଣ୍ଡ ଡିଟେନ୍ କରିକି ରଖିଛେ। ଆଲଙ୍ଗ ୱିଥ୍ this, ଯେଉଁ ଜଣ ଆହ୍ଲାପାଣି ଗାଁରୁ ଜଣଙ୍କ ଘରୁ ଆମର ଏଇ ବୁଶମିଟ୍ ମଧ୍ୟ ସିଜ୍ ହେଇଛି। ସେଥିରେ ବି ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଗୋଟେ କେସ୍ ମଧ୍ୟ ରୁଜୁ କରିବୁ। ଏଇ ଦୁଇଟା ଟିମ୍ କ୍ଲୋଜ୍ କୋଅର୍ଡିନେସନରେ କାମ କରିବେ, one focusing on apprehension of the accused and one focusing on cleansing of weapons. Along with it, third phase ଆମେ ଯେଉଁଟା କରିବୁ, ଯେଉଁଟା ଆମର ଶିମିଳିପାଳ ଫାଉଣ୍ଡେସନ୍ ଅଣ୍ଡରରେ ଯେଉଁଟା ଅଛି, ଯେଉଁଟାକି ହେଲା awareness generation drive, which we will do in close coordination with the forest department. ସେଇଥିରେ ଆମେ ଯେହେତୁ ଏଇଟା ତାଙ୍କର ଜୀବିକାର ଗୋଟେ ତରିକା ସେମାନେ ଭାବି ନେଇଛନ୍ତି ଆଣ୍ଡ ସେଇଟା ଗୋଟେ ଆନ୍ସିଏଣ୍ଟ କଲଚର୍ ତାଙ୍କର ଚାଲି ଆସିଛି, ତ ଏଇଟା ଗୋଟେ କ୍ରାଇମ୍ ବୋଲି ବହୁତ ଜଣ ଏଇଟା ଜାଣିନାହାନ୍ତି। ତ ସେଇ ଜିନିଷରେ ତାଙ୍କୁ କେମିତି ଆମେ ଅବଗତ କରିପାରିବୁ ଆଣ୍ଡ ସେମାନେ କେମିତି ଏଥିରେ ସଚେତନ ହେଇକି ଏଟାକୁ ଆଗକୁ କରିବେ ନାହିଁ, ସେ ତା ଉପରେ ଏଇ ଶିମିଳିପାଳ ଫାଉଣ୍ଡେସନ୍ ଅଣ୍ଡରରେ ଆମେ ଏଇଟା ଫୋକସ୍ କରିବୁ।